ଆଚାର୍ଯ୍ୟ ଦ୍ରୋଣ ଆପଣା ଶିଷ୍ୟମାନଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ। ଶିକ୍ଷା ସମାପ୍ତି ପରେ ଶିଷ୍ୟମାନେ ଗୁରୁଦକ୍ଷିଣା ସ୍ୱରୂପ ତାଙ୍କୁ କିଛି ଉପହାର ଦେବାକୁ ଚାହିଁଥିଲେ। ଦ୍ରୋଣାଚାର୍ଯ୍ୟ ହସି ହସି କହିଥିଲେ, ଯଦି ତୁମେ ମୋତେ କିଛି ଦେବାକୁ ଚାହୁଁଛ, ତାହେଲେ ପାଞ୍ଚାଳ ନରେଶ ଦ୍ରୁପଦଙ୍କୁ ବାନ୍ଧି ଆଣି ମୋର ପାଦତଳେ ଅର୍ପଣ କର। ଯୁବ ରାଜକୁମାରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଗୁରୁଙ୍କଠାରୁ ଏହା ଶୁଣି। ତୁମେ ତାଙ୍କ ପ୍ରତି ମୋର ଏଭଳି କ୍ରୋଧ ଦେଖି ଆଶ୍ଚର୍ଯ୍ୟ ହେଉଛ ନା? ତେବେ ଶୁଣ, ପାଞ୍ଚାଳ ନରେଶ ଓ ମୁଁ ବାଲ୍ୟାବସ୍ଥାରେ ଏକତ୍ର ଗୋଟିଏ ପାଠଶାଳାରେ ହିଁ ପାଠ ପଢ଼ୁଥିଲୁ। ଦୁହେଁ ଥିଲୁ ଅତି ଅନ୍ତରଙ୍ଗ। ଯେତେବେଳେ ଆମେ ଦୁହେଁ ପାଠଶାଳା ତ୍ୟାଗ କଲୁ, ସେ ସମୟରେ ଯେହେତୁ ଦ୍ରୁପଦ ରାଜକୁମାର ଥିଲେ, କଥା ଦେଇଥିଲେ ପାଞ୍ଚାଳ ରାଜଗାଦି ପାଇବା ପରେ ମୋତେ ସେଥିରୁ ଅଧା ଦେଇଦେବେ। ସେତେବେଳେ ମୋର ପରିଚୟ ଥିଲା ଦରିଦ୍ର ବ୍ରାହ୍ମଣ କୁମାର ଭାବେ। ପରବର୍ତ୍ତୀ ସମୟରେ ଦ୍ରୁପଦ ରାଜଗାଦିରେ ବସିଥିଲେ ଉତ୍ତରାଧିକାରୀ ସୂତ୍ରରେ। ହେଲେ ମୁଁ ଘୋର ଦାରିଦ୍ର୍ୟ ଭିତରେ କାଳାତିପାତ କରୁଥିଲି। ଏପରିକି ନିଜର ଏକମାତ୍ର ପୁଅ ଅଶ୍ୱତ୍ଥାମାର ଲାଳନପାଳନ ମଧ୍ୟ ଉଚିତ ଭାବରେ କରିପାରୁନଥିଲି। ଦ୍ରୁପଦ ଦେଇଥିବା କଥା ଏଇ ଦୁଃସ୍ଥିତିରେ ମନକୁ ଆସିଥିଲା। ସହାୟତା ଆଶା କରି ତାଙ୍କ ନିକଟକୁ ଯାଇଥିଲି। ହେଲେ ପାଇଥିଲି କେବଳ ଲାଞ୍ଛନା, ତିରସ୍କାର, ଯାହା ଗଭୀର କ୍ଷତ ଭଳି ମୋତେ ସର୍ବଦା ଯନ୍ତ୍ରଣା ଦେଉଛି। ତାଚ୍ଛଲ୍ୟରେ ହସି ହସି ସେ କହିଥିଲେ, ଜଣେ ଭିକାରୀ ବ୍ରାହ୍ମଣ କୁମାର ସହ ରାଜକୁମାରଙ୍କ ବା କି ବନ୍ଧୁତା? ବାଲ୍ୟାବସ୍ଥାରେ ଦେଇଥିବା ବଚନ ଉପରେ ମୁଁ କିପରି ବା ବିଶ୍ୱାସ କରିପାରିବି? ଏହି ଲାଞ୍ଛନା ରଡ଼ ନିଆଁ ଭଳି ମୋ ହୃଦୟରେ ଦାଉ ଦାଉ ହୋଇ ଜଳୁଛି ସେହି କାଳରୁ। ତାଙ୍କର ଔଦ୍ଧତ୍ୟକୁ ଚୂର୍ଣ୍ଣ କରି ବନ୍ଦୀ ଭାବରେ ମୋ ନିକଟକୁ ନେଇ ଆସ। ଏହାଛଡ଼ା ଆଉ କୌଣସି ବି ଉପହାର ମୋତେ ଅଧିକ ଖୁସି କରିପାରିବନି। ତାହା ହିଁ ହେବ ମୋର ଶ୍ରେଷ୍ଠ ଉପହାର। ଅହଙ୍କାରୀ ଦୁର୍ଯ୍ୟୋଧନ ଗୁରୁଙ୍କଠାରୁ ବାହାବା ପାଇବା ଆଶାରେ ଦ୍ରୁପଦଙ୍କ ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ହେଲେ ଦ୍ରୁପଦଙ୍କ କର୍ତ୍ତୃତ୍ୱ ପରାସ୍ତ ହୋଇଥିଲେ। ଦ୍ରୁପଦ ତାଙ୍କୁ ନିଜ ରାଜ୍ୟରୁ ଘଉଡ଼ାଇ ଦେଇଥିଲେ। ଦ୍ରୁପଦଙ୍କ ବୀରତ୍ୱ ନିକଟରେ ଦୁର୍ଯ୍ୟୋଧନଙ୍କ ପରାକ୍ରମ ଢେର ଊଣା ଥିଲା। ଶେଷରେ ମଧ୍ୟମ ପାଣ୍ଡବ ଗାଣ୍ଡିବଧାରୀ ଆଚାର୍ଯ୍ୟ ଦ୍ରୋଣଙ୍କଠାରୁ ସବୁଠାରୁ ପ୍ରିୟ ଶିଷ୍ୟ ଧନୁର୍ଦ୍ଧାରୀ ଅର୍ଜୁନ ହିଁ ପାଞ୍ଚାଳ ନରେଶଙ୍କୁ ପରାଜିତ କରି ବନ୍ଦୀ ଭାବରେ ଦ୍ରୁପଦଙ୍କୁ ସମ୍ମୁଖକୁ ନେଇ ଆସିଥିଲେ। ଆଚାର୍ଯ୍ୟ ଦ୍ରୋଣ ହସି ହସି ବନ୍ଦୀ ଦ୍ରୁପଦଙ୍କୁ କହିଥିଲେ, ଏବେ ତୁମେ ମୋର ବନ୍ଦୀ। ତୁମେ କହିଥିଲ ନା, ଜଣେ ରାଜାର ଭିକାରୀ ବ୍ରାହ୍ମଣ ସହ ମିତ୍ରତା କେବେ ବି ସମ୍ଭବ ନୁହେଁ। ଏବେ ତୁମର ପୂରା ରାଜ୍ୟ ମୋ ହାତରେ। ଯେହେତୁ ତୁମେ ମୋ ସମ୍ମୁଖରେ ବନ୍ଦୀ ଭାବରେ ଠିଆ ହୋଇଛ। ହେଲେ ସମଗ୍ର ରାଜ୍ୟ ମୁଁ ନ ରଖି ସେଥିରୁ ଅଧା ତୁମକୁ ଖୁସିରେ ଦେଇଦେଉଛି। ବାକି ଅଧାକ ମୋର। ଏବେ କ'ଣ ଆମେ ଦୁହେଁ ମିତ୍ର ହୋଇପାରିବାନି? ଏବେ ତ ଆମେ ଦୁହେଁ ସମାନ ସ୍ତରକୁ ଆସିଯିବା। ଅଧା ରାଜ୍ୟ ତୁମ ପାଖରେ, ଅଧା ରାଜ୍ୟ ମୋ ପାଖରେ। ଦ୍ରୁପଦଙ୍କୁ ମୁକ୍ତ କରିଦେଇଥିଲେ ଆଚାର୍ଯ୍ୟ ଦ୍ରୋଣ। ଆଗାମୀ ଦିନରେ ଏହାର ଉଚିତ ପ୍ରତିଶୋଧ ନେବା ଦାବାଗ୍ନିକୁ ମନ ଭିତରୁ କେବେ ବି ପ୍ରଶମିତ କରିପାରୁନଥିଲେ ଦ୍ରୁପଦ। ଜ୍ୱାଳାମୁଖୀ ଭାବରେ ଅପେକ୍ଷା କରି ରହିଥିଲେ ଉଚିତ ସମୟ ମହାଭାରତର ସଂହାରକାରୀ ଯୁଦ୍ଧକୁ।